ରଘୁନାଥଜୀଉଙ୍କ ପହିଲି ଭୋଗ ନିତି ପାଳିତ। ଢେଙ୍କାନାଳ ଜାମୁଳି ପୋଖରୀ ମଠ ପ୍ରାଙ୍ଗଣରେ ଥିବା ଶ୍ରୀ ରଘୁନାଥଜୀଉଙ୍କର ପହିଲି ଭୋଗ ନିତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳା ଆଳତୀ, ଠାକୁରଙ୍କ ଦୈନନ୍ଦିନ ନୀତି ପରେ ବାଳ ଭୋଗ ପରେ ଭୋର 5ଟା ସମୟରେ ଏହି ପହିଲି ଭୋଗ ଲାଗି କରାଯାଏ। ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହେ ବୋଲି କହିଛନ୍ତି ମଠର ମହନ୍ତ ବ୍ରହ୍ମାନନ୍ଦ ଦାସ ମହାରାଜ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଟିକେ ଆପଣଙ୍କର କହିବେ?
ମୁଁ ଏ ମଠର ଉତ୍ତରାଧିକାରୀ ବା ମହନ୍ତ ହିସାବରେ କାର୍ଯ୍ୟ। ମୋର ନାଁ ହେଉଛି ମହନ୍ତ ବ୍ରହ୍ମାନନ୍ଦ ଦାସ। ବର୍ତ୍ତମାନ ଆମର ରଘୁନାଥଜୀଙ୍କର ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ଏଠି ହୁଏ। ଠାକୁର ଯେତେବେଳେ ପ୍ରଥମେ ଠାକୁର ସ୍ନାନ ସାରି ତାଙ୍କର ବାଳଭୋଗ ଲାଗି ସବୁ ପୂଜା ଅର୍ଚ୍ଚନା ପରେ 5ଟା ବେଳକୁ, ଭୋରୁ ଭୋରୁ 5ଟାରୁ ଏଇ ପହିଲି ଭୋଗ ଲାଗି ହୁଏ। ଇଏ ଖାଲି ଯେ ରଘୁନାଥଜୀଙ୍କର ନୁହଁ, ମହାପ୍ରଭୁ ଜଗନ୍ନାଥଙ୍କର ଲାଗି ହୁଏ। ଅନେକ ମନ୍ଦିରରେ ମଧ୍ୟ ଏହି ପହିଲି ଭୋଗର କାର୍ଯ୍ୟକ୍ରମ ରହିଛି। ତେଣୁକରି ଧନୁଠୁ ମକର ପର୍ଯ୍ୟନ୍ତ ଇଏ ବିଧିବଦ୍ଧ ଭାବରେ ଏଠି ଠାକୁର ପୂଜା ଓ ପହିଲି ଭୋଗ ଲଗାଯାଏ।